କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମରେ ଛତୁଆ ପ୍ରସ୍ତୁତି ଓ ବିତରଣ କେନ୍ଦ୍ର ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘ ଦିନରୁ ନର୍ଲା ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ବିତରଣ କରୁଥିବା ବେଳେ ଏ ମାସରେ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ଠିକ୍ ସମୟରେ ଛତୁଆ ପହଞ୍ଚି ପାରିନଥିବା ବେଳେ କିଛି ଅଧା ଯୋଗାଣ କଥା ଅଙ୍ଗନବାଡ଼ି କର୍ମୀଙ୍କଠୁ ପ୍ରତିକ୍ରିୟା ମିଳିଛି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମାସର ଶେଷ ସପ୍ତାହ ସୁଦ୍ଧା ଛତୁଆ ଯୋଗାଇବା କଥା, କିନ୍ତୁ ଠିକ୍ ସମୟରେ ଛତୁଆ ପହଞ୍ଚି ପାରିନଥିଲେ। ଏହାର ସୂଚନା ପାଇ ଆମର ନିର୍ମଳ ଟିଭିର ପ୍ରତିନିଧିମାନେ କିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେଇଥିଲେ। କିନ୍ତୁ ସୂଚନା ମତେ ମିଟିଂରେ ସୁପରଭାଇଜର ଦିଦି କହିଥିଲେ ଏ ମାସରେ ଛତୁଆ ବିଳମ୍ବରେ ପହଞ୍ଚିବ। ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସର 1 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ବାଣ୍ଟିବା କଥା, କିନ୍ତୁ ଚଳିତ ମାସରେ ବ୍ୟତିକ୍ରମ ଦେଖାଦେଇଛି, ଛତୁଆ ବଣ୍ଟନ ହୋଇପାରିନାହିଁ। ହେଲେ କେତେକ ଅଙ୍ଗନବାଡ଼ି କର୍ମୀମାନେ ଛତୁଆ ପାଇବା ସତ୍ତ୍ୱେ ମଧ୍ୟ ସେଣ୍ଟରରେ ହିତାଧିକାରୀମାନଙ୍କୁ ବାଣ୍ଟି ନଥିଲେ। ଏହିଭଳି ଭାବରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ବ୍ଲକ ପଦାଧିକାରୀ ଓ ଜିଲ୍ଲା ପଦାଧିକାରୀ ଛତୁଆ ଉପରେ କିଭଳି କାର୍ଯ୍ୟ ନିର୍ବାହ କରୁଛନ୍ତି। ଏଥିପାଇଁ ସୁପରଭାଇଜର ଓ ସିଡିପିଓଙ୍କ କାର୍ଯ୍ୟ ତତ୍ପରତା କିଭଳି ରହିଛି ନା ସେ ଭିତରେ କିଛି ରହସ୍ୟ ରହିଛି। ଏହିପରି ଭାବେ ନର୍ଲା ବ୍ଲକ ଆଇସିଡିଏସ୍ର କାର୍ଯ୍ୟରେ ବାରମ୍ବାର ଅବହେଳା ଦେଖାଦେଇଛି। କିନ୍ତୁ ସେତିକିରେ ଖେଳ ସରିନାହିଁ। ଛତୁଆ ବଣ୍ଟନର ରହସ୍ୟ ତେଣେ ଉଲିକୁପା ଛତୁଆ ପ୍ରସ୍ତୁତି କେନ୍ଦ୍ରଠାରୁ ଚାଲିଥିଲା ଗତ 1 ତାରିଖରେ ଛତୁଆ ତିଆରିର କାର୍ଯ୍ୟକ୍ରମ, ଯାହାକି ପ୍ରତି ମାସରେ 28ରୁ 30 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚାଇବା କଥା, କିନ୍ତୁ କାର୍ଯ୍ୟର ଅବହେଳା ଯୋଗୁଁ କେତେକ କେନ୍ଦ୍ରଗୁଡ଼ିକରେ ପହଞ୍ଚି ପାରିନଥିଲା, ଯାହାକୁ ନେଇ ନିର୍ମଳ ଟିଭି ପ୍ରତିନିଧିମାନେ ଏହାର ସୂଚନା ପ୍ରତିକ୍ରିୟା ନିମନ୍ତେ ପହଞ୍ଚିଥିଲେ। କିନ୍ତୁ ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଓଲଟି ତାଙ୍କ ସ୍ୱାମୀମାନେ ଆମ ପ୍ରତିନିଧିଙ୍କୁ ଅସଦ୍ ଆଚରଣ କରିବା ସହ ଆକ୍ରମଣ କରିଥିଲେ। ଏଥିରୁ ଜଣାପଡ଼ୁଛି ଯେ ପ୍ରଶାସନ ତରଫରୁ ଦୃଷ୍ଟି ଆକର୍ଷଣ ନ କରିବା ଓ ଯଦି ଜାଣିଶୁଣି ଏଭଳି କରାଯାଉଛି ତେବେ କିଛି ଗୁପ୍ତ ରହସ୍ୟ ରହିଥିବ। ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ଭିଜିଲାନ୍ସ ତଦନ୍ତ କରାଗଲେ ଏହାର ଅସଲ ରହସ୍ୟ ଜଣାପଡ଼ିବ ବୋଲି ଅଞ୍ଚଳର ଗ୍ରାମବାସୀମାନେ ଦାବି କରିଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମ ବର୍ତ୍ତମାନ ଆମେ ଯେଉଁଟାକି ଆମେ ଛତୁଆ ସେଣ୍ଟର, ଛତୁଆ ପ୍ରସ୍ତୁତି କେନ୍ଦ୍ର ବିବରଣୀ କାର୍ଯ୍ୟକ୍ରମରେ ପହଞ୍ଚିଛୁ, ଯାହାକି ପ୍ରସ୍ତୁତି ମା ଠାକୁରାଣୀ ସ୍ୱୟଂ ସହାୟତା ଗୋଷ୍ଠୀ ଉଲିକୁପା ଜାଗାରେ ଛତୁଆ ତିଆରି କରାଯାଉଛି। ଏବଂ ଆଜି ଯେ ଯାହାଫଳରେ କି ଆଜି ହେଲା 1 ତାରିଖ, ଏ 23 ତାରିଖ ଦିନ ଛତୁଆ ତିଆରିବା କଥା, କିନ୍ତୁ ପ୍ରସ୍ତୁତି କରିବା କଥା। ଆଜି ଯେହେତୁ ଚୋର ଭଳି ଆଜି ବୋଲି ଦେଖନ୍ତୁ, ମୁଁ ଗେଟ୍କୁ ଦେଖେଇବି ଯେ ଆମେ ଡାକୁଛୁ, ସାର୍ ସାର୍ ସାର୍, ବାର ବାର ସେ ଡାକିଲେ ବି ଶୁଣୁନାହାନ୍ତି। କିନ୍ତୁ ଆଜି 1 ତାରିଖ ଦିନ ଛତୁଆ ପ୍ରସ୍ତୁତି ବା ମିଲିଂ କରୁଛନ୍ତି, ଯାହାଫଳରେ କି ଆଜି ନର୍ଲାର ଅନେକ ଗୁଡ଼ିଏ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ଛତୁଆ ପହଞ୍ଚି ନାହିଁ, ଯାହାଫଳରେ କି ଏଭଳିଆ ଗଭର୍ଣ୍ଣମେଣ୍ଟର ICDS officer ଦୁର୍ନୀତି ଚାଲିଛି ଏବଂ ଖୋଲମ ଖୋଲା ଏଠାରେ ନାଟକ କରୁଛନ୍ତି, ଯାହାକି ଦେଖିବେ ଏଠି ଠୁକ୍ ଠୁକ୍ କଲେ ମଧ୍ୟ କୌଣସି ଗେଟ୍ ଖୋଲୁନାହାନ୍ତି। ଆଉ ଏବେ ଦେଖିବେ କିଭଳି କାର୍ଯ୍ୟ କରୁଛନ୍ତି ଭିତରେ, ଆମେ ଦେଖେଇବୁ ଆମର ଏ ସାମ୍ନା ଟିଭି ପରଦାରେ ଆପଣମାନଙ୍କୁ ଆମେ ଦେଖାଉଛୁ। ଡାକିଲେ ମଧ୍ୟ ଶୁଣୁନାହାନ୍ତି ଆଜ୍ଞା, ଆଜ୍ଞା କୌଣସି ଶୁଣୁନାହାନ୍ତି। ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ, ସୁନିଶ୍ଚିତ ଏଭଳିଆ ଠକାମି କାମ କରୁଛନ୍ତି ନା ଦୁର୍ନୀତି କାମ କରୁଛନ୍ତି, କୌଣସି ପ୍ରତିକ୍ରିୟା ରଖିବା ପାଇଁ ନା ଡର ଭୟ ଲାଗୁଛି। ଆପଣ ଦେଖିପାରୁଥିବେ ଯେ କେମିତି ଉଲିକୁପା ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ସେମାନେ କାମ କରୁଛନ୍ତି। ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରୁଥିବେ, ଶୁଣିପାରୁଥିବେ କେଉଁ ପ୍ରେସରରେ ସେମାନେ କାମ କରୁଛନ୍ତି ଆଜି, ଯେ ଏହି ଉଲିକୁପା ବା ଏଇ ନର୍ଲା ଅଞ୍ଚଳର ସେଣ୍ଟର ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଛତୁଆ ପହଞ୍ଚି ପାରୁନାହିଁ, କେଉଁ କାରଣରୁ ପହଞ୍ଚି ପାରିଲେନି, କାହା ଅବହେଳା ଅଛି, ଆଉ ତାଙ୍କେ ଡାକିଲେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସାର୍, ଆପଣଙ୍କର ନା?
ସୁରୁଜ ସାହୁ। ସୁରୁଜ ସାହୁ।
କେନ୍ ଗାଁ ଏଇଟା?
ଉଲିକୁପା।
ଉଲିକୁପା। କେତେ ନମ୍ବର ସେଣ୍ଟର ଏଇଟା?
1 ନମ୍ବର।
1 ନମ୍ବର। ଯେନ୍ ଆଜି ଆପଣଙ୍କ ଜାଗାରେ ଆମେ ସେଣ୍ଟର ଦେଖୁଛୁ, ଆଜି 1 ତାରିଖ।
ହଁ ସାର୍।
ଆଜି ଆପଣଙ୍କ ପାଖେ ଛତୁଆ ଅଛି?
ଅଛି।
ଆପଣ କାହିଁ ଆଜି ବାଣ୍ଟି?
ହଳଦିଆଟା ନେଇ ଦେବାର ଯେ ନେଇ ବାଣ୍ଟି।
ଆପଣ ଯେନ୍ତା ଛତୁଆ ପାଇଲେ, ରିସିଭ୍ କଲେ କି ନାହିଁ?
କରି।
ସିଗ୍ନେଚର ଦେଲେ କି ନାହିଁ?
ଦେନି।
ଆଚ୍ଛା, ସେଇଟା କାହିଁକି ହଳଦିଆଟା ନେଇ ଆଣିଲେ?
କାଲକେ ଦେମୁ ବୋଇଲେ, ଛତୁଆ ବାଣ୍ଟଲା ବେଲେ ଦେଇଦେମୁ ଆଉ ତମେ ବାଣ୍ଟବ।
କେନ୍ ଭରସାରେ ସିଗ୍ନେଚର ମାରିଦେଲେ? ସବୁବେଳେ ଏନ୍ତା କରୁଛ?
ନାଇଁ ସାର୍, ସବୁବେଳେ ତ ଦଉଛୁ।
କେନ୍ତା ସିଗ୍ନେଚର ମାରିଦେଲ ଆପଣ? କେନ୍ ଭରସାରେ ସିଗ୍ନେଚର ମାରିଦେଲେ?
କାହିଁକି ନାଇଁ କହିଲେ ଯେ ଏତେ ଛତୁଆ ଆସିଲା ପାନିକେ ଦିଅ, ଆମେ ଦେମୁ ମା ମାନେ ବୋଲି ଆମକେ ଇଏ କରୁଛନ୍ ବୋଲିକିରି ଆପଣ କାହିଁକି କହିଲେ?
ନାଇଁ, କାଲି ଆଜି କହିଲି ଏକା ମକେ ନେଇ ଦିଅ ଆରୁ ଗାଁ ନେ କାଁଜି କହିବେ ଅଧା ବାଣ୍ଟବି ଆର୍ ଅଧା ନେଇ କାଲକେ ଦେବ ବେଲେ କି ନାଇଁ ଅଧା ପକେଇ ଦେଇଥ କାଲକେ ବାଣ୍ଟଲା ବେଲକେ ତମକେ ସାଙ୍ଗେ ସାଙ୍ଗେ ପହଞ୍ଚେଇ।
ସବୁବେଳେ ଏନ୍ତା ଏକା କରୁଛ?
ନାଇଁ ସାର୍, କେବେ ନାଇଁ କରୁ।
କାଇଁ ଆଜି ତ ଏନ୍ତା ହେଲା, ବାକି ଦେଲେ ଆପଣ କାହିଁକି ରେଡ଼ି ଅଛ କୁହନ୍ତୁ ତ?
ଗହମ ନେଇ ଥାଇ କି ନାଇଁ, ଗହମ ନେଇ ଥାଇ ସାର୍।
ଗୋଟେ ଜିନିଷଟେ ଶୁଣ, ଆମେ ଶୁଣ, ଗୋଟେ ଜିନିଷଟେ, ଏବେ ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ଛତୁଆ ଅଛି, ଅଣ୍ଡା ଅଛି କି ନାହିଁ?
କାଲି ଆମେ ସାର୍ ଶୁଣନ୍ ଟିକେ। ହଁ। ହଁ ସାର୍। ଅଛି।
କାଇଁ ସେ ଅଣ୍ଡା କାଇଁ?
ଅଣ୍ଡା ତ କାଲକେ ବାଣ୍ଟବୁ, ରାନ୍ଧବାର୍ ଲାଗି ଅଛି।
ହେତ୍କି ଅଣ୍ଡାରେ ବାଣ୍ଟସନ୍ ନା?
ନାଇଁ, ଏଇଟା ରାନ୍ଧୁଛୁ।
ହେଁ, ଆଉ ବାହାରବାର ଅଣ୍ଡା ତ ନାଇଁ ନା ଆପଣଙ୍କ ପାଖେ ଏବେ?
ରାନ୍ଧୁଛୁ କାଲକେ। ନାଇଁ, ଆଜି ମଙ୍ଗଳବାର ଅଣ୍ଡା ଆସବା, କାଲକେ ଛତୁଆ ଅଣ୍ଡା ସଙ୍ଗେ ବାଣ୍ଟବୁ।
ହଁ ହଁ। ଆଜି ତ 1 ତାରିଖ ଦିନେ, ଆଜି କେତେବେଳେ ପଳେଇଛ ଆପଣ?
ମୁଇଁ ଆଜି 1ଟାରେ ଗଲି।
ନା, ଆଜି କେତେବେଳେ ପଳେଇଛନ୍ ଆପଣ?
1ଟାରେ ତ ଗଲି।
1ଟାରେ ତ ଆମେ ଜଷ୍ଟ ଏନେ ଥିନୁ, ଆପଣଙ୍କ 12ଟା ଅଧେରୁ ଆମେ ଆସିକି ଅଛୁ, ଯାଉଛୁ।
ମୁଇଁ ଛୁଆମନକେ ନାଇଁ ସାର୍, ଛୁଆମନକେ ନେଇ ଦେଇଥିଲି ଆର୍ ଆପଣ ଆସିଥିବେ।
ଆପଣ କେତେବେଳେ ଆଜି ପଳେଇଗଲେ?
ନାଇଁ, ଛୁଆମନକେ ମୁଇଁ ନେଇ ଦେଇଥିଲି ଆର୍ ଆପଣ ଆସିଥିବେ ବୋଲୁଛେ।
ଆଜି ହେଉଛି ନ୍ୟାସନାଲ୍ ପ୍ରୋଗ୍ରାମ୍ କି ନାଇଁ? ତ ଅଫିସର ମାନେ ଆସିବାର କଥା ଭିଜିଟ୍ରେ।
ହଁ।
ହୁଁ।
ଅଫିସର ମାନେ ଆଇଛନ୍ କି ନାଇଁ ଆସିବାର?
ଆଜି ନାଇଁ ଆସବା।
ହେଁ,
ନାଇଁ ଆସ।
କେନ୍ ଅଫିସର ବି ନାଇଁ ଆସିବାର?
ନାଇଁ।
କିଏ ଆସିବାର କଥା? ବିଡ଼ିଓ, ତହସିଲଦାର, ଆପଣଙ୍କର DSW କି CDPO, କେନ୍ ଯେନ୍ ବି ତ ଅଫିସର ଆସିବାର କଥା।
ନାଇଁ, ଆମର୍ ଯାଞ୍ଚ କମିଟି କି ମାତୃ କମିଟି ଯିଏ ବି ଆସେ।
କିଏ ଆସିଥିଲେ ଆଜି?
ଆଜି କିଏ ବି ନାଇଁ ଆସିବାର କି ଭିଜିଟ୍ରେ?
ନାଇଁ ବାଣ୍ଟି ଯେ ନାଇଁ ଆସେ।
ହେଁ,
ନାଇଁ ବାଣ୍ଟବାର ଆଜି ଯେ ନାଇଁ ଆସବା।
ନାଇଁ ବାଟବା ଆପଣ ଆମେ ନାଇଁ ବାଟବା ଫୋନ୍ କରିଦେଲେ, ଜଣେଇଦେଲେ କି କହିଦେଲେ କ'ଣ?
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ସହ ନର୍ଲା ବ୍ଲକ ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।